ଅନେକ ଚାଷ ଜମି ତା ଦେହରେ କ୍ଷୟକ୍ଷତି ହେଇଛି। ତ ଚାଷ ଜମିର ବର୍ତ୍ତମାନ ଯାହା ପ୍ରାରମ୍ଭିକ ଆକଳନ କରାଯାଇଛି, ଭଣ୍ଡାରୀପୋଖରୀ କଥା କହନ୍ତୁ ବା ଧାମନଗର କଥା କହନ୍ତୁ ବା ଚାନ୍ଦବାଲି କଥା କହନ୍ତୁ, ମାନେ ଯାହା ଜଣାପଡ଼ୁଛି ପ୍ରାଇମେରୀ ଏଷ୍ଟିମେଟ୍ସରେ, ମାନେ ପ୍ରିଲିମିନାରୀ ଏଷ୍ଟିମେଟ୍ସରେ ପାଖାପାଖି 33%ରୁ ଉର୍ଦ୍ଧ୍ୱ ଚାଷ ଜମି କ୍ଷୟକ୍ଷତି ହେଇଛି। ଚାନ୍ଦବାଲିର ଯେଉଁ କ୍ଷୟକ୍ଷତି ହେଇଛି ଚାରିଟି ପଞ୍ଚାୟତ ମୁଖ୍ୟତଃ, ତ ତାର ମଧ୍ୟ ଗୋଟେ ସେମାନେ 1 ତାରିଖ ଦିନ ବୋଥ ରେଭିନ୍ୟୁ ଡିପାର୍ଟମେଣ୍ଟର ଟିମ୍ ଏବଂ ଏଗ୍ରିକଲଚର ଡିପାର୍ଟମେଣ୍ଟର ଟିମ୍ ଯାଇକି ତାର ଫାଇନାଲ ଏଷ୍ଟିମେଟ୍, ମାନେ ଫାଇନାଲ ଏଷ୍ଟିମେସନ କରିବେ। ତେଣୁ ମୁଖ୍ୟତଃ କହିବାକୁ ଗଲେ ଆମର ଜମି ଯେଉଁ କ୍ଷତିଗ୍ରସ୍ତ ହେଇଛି ଚାଷ ଜମି, ତାର ଫାଇନାଲ ରିପୋର୍ଟଟା ଆମେ 2 ତାରିଖ ସୁଦ୍ଧା ପଠେଇଦେବୁ ସରକାରଙ୍କୁ ଏବଂ କ୍ଷୟକ୍ଷତିର ଆକଳନ ତା ଦ୍ୱାରା ସମ୍ପୂର୍ଣ୍ଣ ଭାବେ ଜଣାପଡ଼ିଯିବ ଏବଂ ତାପରେ ଆମେ ଆସିଷ୍ଟାନ୍ସ ପାଇଲା ପରେ ସେ ଅନୁସାରେ ଫାର୍ମର୍ସ ମାନଙ୍କୁ ଆମେ ଦେବୁ। ନାଇଁ, ଅଧିକା ହେଇଛି ଆକ୍ଚୁଆଲି ଧାମନଗର ବ୍ଲକ ଏବଂ ଭଣ୍ଡାରୀପୋଖରୀ ବ୍ଲକ ମୁଖ୍ୟତଃ, ଯେହେତୁ ବେଶୀ ଏରିଆ ସେଠି ଅଛି, ସେଠି ପାଣି ବେଶୀ ମାଡ଼ିଥିଲା, ସେଠି କ୍ଷୟକ୍ଷତି ହେଇଛି ବେଶୀ। ଚାନ୍ଦବାଲିରେ କମ୍, କେବଳ ଚାରିଟି ପଞ୍ଚାୟତର ଯାହା କ୍ଷୟକ୍ଷତି ହେଇଛି। ତେଣୁ ତାର ଡିଟେଲ ଏଷ୍ଟିମେଟ୍ ଆମେ ଆପଣଙ୍କୁ 2 ତାରିଖ ଦିନ ଆପଣଙ୍କୁ ଡିଟେଲ ଜଣାଇଦେବୁ। ବାସ ଘର, କଚ୍ଚା ଘର ଗୁଡ଼ାକ ଯାହା ଆକଳନ ହେଇଛି, ମୋଷ୍ଟଲି ରହିବା ଘର ବେଶୀ। ମୋ ପାଖରେ କ୍ଷୟକ୍ଷତିର ଯାହା ରିପୋର୍ଟ ଆସିଛି, ମାନେ ବିଡିଓସ୍ ମାନଙ୍କ ପାଖରୁ ଯେ ରିପୋର୍ଟ ଗୁଡ଼ାକ ପହଞ୍ଚିନି, ବଟ୍ ଯାହା ପ୍ରିଲିମିନାରୀ ଏଷ୍ଟିମେଟ୍ କରାଯାଉଛି, ମୋଷ୍ଟଲି ବେସିକାଲି ସେମାନଙ୍କର ଗୁହାଳ ଘର ଫୁହାଳ ଘର ଟାଇପ୍ର ପାଣି ଗୁଡ଼ାକ ନଷ୍ଟ ହେଇଛି। ତେଣୁ ଘରର ମାନେ ସଠିକ ଆକଳନ ଆମ ପାଖରେ ପହଞ୍ଚିନି। ତେଣୁ ଡିଟେଲ ଆକଳନ ତ 2 ତାରିଖ ସୁଦ୍ଧା ପହଞ୍ଚିଯିବ, ଆମେ ଆପଣଙ୍କୁ ଦେବୁ।
ଆକଳନ କରାଯାଉଛି, କିଏ କିଏ କୋଉମାନେ ଆକଳନ କରୁଛନ୍ତି?
ଆକଳନ ମୋଷ୍ଟଲି ଏଗ୍ରିକଲଚର ଡିପାର୍ଟମେଣ୍ଟର ଅଫିସିଆଲ୍ସ ମାନେ ଏବଂ ରେଭିନ୍ୟୁ ଡିପାର୍ଟମେଣ୍ଟ, ମାନେ ତହସିଲ ଏବଂ ବ୍ଲକରେ ଯେଉଁମାନେ ଏଗ୍ରିକଲଚର ଅଫିସର୍ସ ମାନେ ଅଛନ୍ତି, ସେମାନେ ମିଳିତ ଭାବେ ଆକଳନ କରିଛନ୍ତି। ପ୍ରଭାବିତ ତ ବହୁତ ଆକାରରେ, ଧରନ୍ତୁ କାହାର ଘର କିଛି ନଷ୍ଟ ହେଇନାହିଁ, ଚାଷ ଜମି କ୍ଷୟକ୍ଷତି ହେଇଛି, ବହୁତ ଜାଗାରେ ସିଭିଲ ଇନଫ୍ରାଷ୍ଟ୍ରକ୍ଚର ନଷ୍ଟ ହେଇଛି। ତେଣୁ ପାଖାପାଖି କହିବାକୁ ଗଲେ I would say more than 25,000 to 50,000 people must have been affected. ଆମେ ଯେତେବେଳେ ଆକଳନ, ହଁ, ଯେତେବେଳେ ଯଦି 33%ରୁ ଅଧିକା କ୍ଷୟକ୍ଷତି ହବ, ତାହେଲେ ତାକୁ କ୍ଷୟକ୍ଷତି ମିଳିବ। ତେଣୁ ସେଟାର ଫାଇନାଲ ଏଷ୍ଟିମେଟ୍ ଯେତେବେଳେ ଯିବ, ଆମେ ଆପଣଙ୍କୁ ଜଣେଇବୁ। ବଟ୍ ଏମଆରି ଯାହା ଏଷ୍ଟିମେଟ୍ ହେଇଛି, ୟେସ୍, ମାନେ ଚାଷ ଜମି କ୍ଷୟକ୍ଷତି ହେଇଛି। ଆଉ ଯାହା ଜଣାପଡୁଛି ପ୍ରିଲିମିନାରୀ ଏଷ୍ଟିମେଟ୍ 33%ରୁ ଉର୍ଦ୍ଧ୍ୱ ଚାଷ ଜମି କ୍ଷୟକ୍ଷତି ହେଇଛି।